ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ବାଇସିଙ୍ଗା ପଞ୍ଚାୟତର କନ୍ଦରସିଙ୍ଗା ଗାଁରେ ଦେଖିବାକୁ ମିଳିଛି ମହାଦୁର୍ନୀତି। ଗାଁର ପାର୍ଶ୍ୱ ଦେଇ ଏକ କୁଣ୍ଡି ନାଳ ବହିଯାଇଛି। ଏ ନାଳଟି ଏପରି ଭାବରେ ପ୍ରବାହିତ ହେଉଛି କି ଏକର ଏକର ଚାଷ ଜମି ଜଳମଗ୍ନ ହୋଇ ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। କିଛି ଚାଷୀ ନିଜ ଚାଷ ଜମି ହରାଇବାକୁ ବସିଲେଣି। ସମସ୍ତ ଗ୍ରାମବାସୀ ସରକାରଙ୍କ ପାଖରେ ଗୁହାରି କରିବାରୁ ସରକାର ଏକ ନ୍ୟୁ କୁଣ୍ଡିନାଳ ରିଟର୍ଣ୍ଣିଂ ୱାଲ୍ ମଞ୍ଜୁରୀ କରିଥିଲେ, କିପରି ଚାଷୀମାନେ ଉପକୃତ ହେବେ ଏବଂ ନିଜ ଜମିଗୁଡ଼ିକ ସୁରକ୍ଷିତ ରହିବ। ତେବେ ଦୁର୍ଭାଗ୍ୟର କଥା, କାମଟିକୁ ଯେଉଁ ଠିକାଦାର କରିଛନ୍ତି କୁଣ୍ଡି ନାଳଠାରୁ ପ୍ରାୟ 70 ମିଟର ଦୂରରେ କରିଛନ୍ତି, ଯାହାକି ଚାଷୀଙ୍କର କୌଣସି କାମରେ ଆସୁନାହିଁ। ଠିକାଦାରଙ୍କୁ ଜଣାଇବାରୁ ଠିକାଦାର କହୁଛନ୍ତି, ଏସବୁ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ଏ ମହାଦୁର୍ନୀତି ପଛରେ କାହାର ହାତ ରହିଛି, ଏହା ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଜଣାପଡ଼ୁଛି, ପ୍ରଶାସନ କିପରି ଏପରି କାର୍ଯ୍ୟକୁ ତଦାରଖ ନ କରି ଅନୁମତି ଦେଇଛନ୍ତି? ପ୍ରଶାସନ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ନାହିଁ ତ? ଏକଥା ଆମେ କହୁନାହୁଁ, ସ୍ଥାନୀୟ ବାସିନ୍ଦା କହୁଛନ୍ତି।
ଆମେ ଯେଉଁ ପଡ଼ିଆରେ ଗୋଟେ ୱାଲ୍ ଦିଆହେଲା, ତାଙ୍କୁ ପଚାରିଲା ବେଳକୁ ଯେ ପଡ଼ିଆଟା ୱାଲ୍ଟା ଏଇଟା କ'ଣ ଦିଆହେଉଛି?
କୋଉଠି ୱାଲଟା କୋଉଠି?
ଏଟା ଦେବା କଥା କୁଣ୍ଡିରେ। ଆମେ ତ ଜାଣିପାରିଲୁ ଶାସନ ଇଏ। ତାଙ୍କୁ ପଚାରିଥିଲୁ ଏଇଟା କ'ଣ ହେଉଛି ନା ଏଇଟା ବାହାସାଗର ହେବ, ମଣ୍ଡପ ଗୋଟେ ହେବ, ଏଇଥିପାଇଁ ଏଇଟା ଇଏ ହେଉଛି। କିନ୍ତୁ ସେଟା ଆମେ ଶୁଣିଲା ବେଳକୁ କୁଣ୍ଡି ୱାଲ୍ ସେଠି 100 ମିଟର, କୁଣ୍ଡିର 100 ମିଟର ଦୂରରେ ସେଠି ୱାଲ୍ କରାଯାଇଛି।
ଜଣେଇଛୁ, ଏ ପ୍ରଶାସନ ଅଧିକାରୀ ଜାଣିଛନ୍ତି, କିନ୍ତୁ ଅଣଦେଖା କରୁଛନ୍ତି ଏସବୁ ଜିନିଷକୁ। ତାକୁ କିଛି ତା ଭିତରେ ଦାୟିତ୍ୱ ନେଉନାହାନ୍ତି। ଆମେ ଚାହୁଁଛୁ କି ୟାକୁ ତୁରନ୍ତ ଭଙ୍ଗାଯାଉ, କୁଣ୍ଡି ନାଳ କରରେ ରିଟର୍ଣ୍ଣିଂ ୱାଲ୍ କରାଯାଉ, ଯାହାକି ବିଲ ଖାଇଯାଉଛି, ରାସ୍ତାଘାଟ ଧୋଇଯାଉଛି, ସେଥିପାଇଁ ତାକୁ ନୂତନ କରାଯାଉ।
ଦେଖନ୍ତୁ, ଏମିତି ଅଭିଯୋଗ ଏବେ ପାଇଲା ପରେ ବିଡ଼ିଓଙ୍କୁ ତାର ଗୋଟେ ଏନକ୍ୱାରି ରିପୋର୍ଟ ଦେବା ଲାଗି କୁହାହେଇଛି। ତେଣୁ ୱାନ୍ସ ତାର ଏନକ୍ୱାରି ରିପୋର୍ଟ ଆସିଲା ପରେ, ସତ୍ୟାସତ୍ୟ ଜଣାପଡ଼ିଲା ପରେ ହିଁ ପରବର୍ତ୍ତୀ ପଦକ୍ଷେପ ନିଆହେଇପାରେ।
ସ୍ଥାନୀୟ ପ୍ରଶାସନ ଓ ଉଚ୍ଚ ପଦାଧିକାରୀ ଏହା ଉପରେ କେବେ ନଜର ପକାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କାମାକ୍ଷାନଗରରୁ ଅଜିତ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।